ଆଜି ମାଲକାନଗିରି ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ପଞ୍ଚାୟତର ଗୌଡ଼ ସାହିରେ ଜିଲ୍ଲାସ୍ତରୀୟ ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନର ଶୁଭ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଏହି ମଶାରୀ ବଣ୍ଟନର ଶୁଭ ଉଦ୍ଘାଟନରେ ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶ୍ରୀ ବ୍ରଜବନ୍ଧୁ ଦାସ, ଏମ୍ଏଲ୍ଏ ଶ୍ରୀ ନରସିଂହ ମାଡକାମି ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିବା ସହ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଏ ଅଞ୍ଚଳର ଜନସାଧାରଣ ଯଥା ପୁରୁଷ, ମହିଳା ଓ ଯୁବଗୋଷ୍ଠୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତେବେ ଏବର୍ଷ ମଶା ବାହିତ ରୋଗ ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱରକୁ ରକ୍ଷା ପାଇବା ପାଇଁ ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 111 ଗ୍ରାମ ପଞ୍ଚାୟତର 158ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଦୀର୍ଘସ୍ଥାୟୀ ଔଷଧ ଉପଚାରିତ ମଶାରୀ ବଣ୍ଟନ କରାଯିବ। ଏଥିପାଇଁ 1249ଟି ମଶାରୀ ବଣ୍ଟନ ସ୍ଥଳୀ ଚିହ୍ନଟ ହୋଇଛି। ପ୍ରତି ପରିବାରର ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଣକିଆ, ଦୁଇ ଜଣିଆ ଓ ପରିବାର ଆକାରର ମଶାରୀ କେତେରେ ମିଳିବ ତାହା ସର୍ଭେ ଦ୍ୱାରା ପୂର୍ବରୁ ସ୍ଥିର ହୋଇଛି। ତେବେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶାକର୍ମୀ ଏହି ବଣ୍ଟନ ସମ୍ପାଦନ କରିବେ ବୋଲି କୁହାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ପରିବାର ଯେପରି ମଶାରୀ ଗ୍ରହଣ କରିବେ, ସେଥିପାଇଁ ବଣ୍ଟନ ସ୍ଥଳୀ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟରେ ଉପସ୍ଥିତ ରହି ବଣ୍ଟନ କରିବାକୁ ଅନୁରୋଧ କରାଯାଇଛି। ମଶାରୀ ପାଇଲା ପରେ ପ୍ରତିଦିନ ରାତିରେ ମଶାରୀ ଟାଙ୍ଗି ଶୋଇବାକୁ ଲୋକମାନଙ୍କୁ ସଚେତନ କରାଯାଇଛି। ବିଶେଷ କରି ଗର୍ଭବତୀ, ପ୍ରସୂତି, ଶିଶୁମାନଙ୍କ ନିମନ୍ତେ ଏହା ଅତ୍ୟନ୍ତ ଜରୁରୀ ଅଟେ। ତେବେ ମାଲକାନଗିରି ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି।
ଆଜି ଜିଲ୍ଲା ସ୍ତରୀୟ ଯେଉଁ ଦୀର୍ଘସ୍ଥାୟୀ କୀଟନାଶକ ଉପସାରିତା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାହେଇଛି ଗୌଡ଼ଗୁଡ଼ା ଜିପିରେ ବା ଗୌଡ଼ଗୁଡ଼ାଠାରେ। ତ ଏହାକୁ କିପରି ଭାବେ ଜନସାଧାରଣ ବ୍ୟବହାର କରିବେ ଏବଂ ସମସ୍ତେ ମ୍ୟାଲେରିଆ ମୁକ୍ତ କରିବାରେ ସହଯୋଗ କରିବେ ଏବଂ ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଅବଗତ ଏବଂ ଅନୁରୋଧ କରାହେଲା। ଜିଲ୍ଲାର ସମସ୍ତଙ୍କୁ, ସମସ୍ତ ପରିବାରକୁ ଦିଆହେବ, ସମସ୍ତେ ମଶାରୀ ପାଇବେ। ଏଥିରେ ପ୍ରଶାସନ ସମସ୍ତେ ଆଲର୍ଟ ଅଛନ୍ତି, ସମସ୍ତଙ୍କୁ ବାଣ୍ଟିବେ ଏବଂ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ମାନେ କରିକି ବୁଝେଇବେ।
ପ୍ରଥମେ କିଛି ଲୋକଙ୍କୁ ଉଦାହରଣ ସ୍ୱରୂପ ଆମେ ମଶାରୀ ବଣ୍ଟନ କରେଇଲୁ ଆଉ ଲୋକଙ୍କୁ ଅବଗତ କରାଇଲୁ ଯେ ସେମାନେ ମଶାରୀ ବାନ୍ଧିଲେ କ'ଣ ଉପକାର ପାଇବେ, କେମିତି ମ୍ୟାଲେରିଆରୁ ମୁକ୍ତି ହେବେ, କୌଣସି ଲୋକ ମୃତ୍ୟୁବରଣ କରିବେ ନାହିଁ। ତେଣୁ ଆମର ସାରା ଜିଲ୍ଲା ଯାକରେ 4,15,992 ମଶାରୀ ବାଣ୍ଟିବା ପାଇଁ ଆମର ସ୍ଥାୟୀ କରାଯାଇଛି ବା ନିଶ୍ଚିତ କରାଯାଇଛି। ସେ ଅନୁସାରେ ମଶାରୀ ଆମ ପାଖରେ ଅଛି। ଆମେ ସବୁ ଗାଁ କଲ୍ୟାଣ ସମିତି ସହଯୋଗରେ ଆମେ ସମସ୍ତ ବେନିଫିସିଆରୀକି ଆମେ କେମିତି ମଶାରୀ ଦେବୁ, ସେଇଥିପାଇଁ ଆମେ ସମସ୍ତେ ସଚେତନ ସହ ଆମେ ଅଫିସିଆଲି ଅର୍ଡ଼ର ମଧ୍ୟ କରିଦେଇଛୁ, ଯେମିତି କୌଣସିଥିରେ ବ୍ୟତିକ୍ରମ ହେବ ନାହିଁ ଆଉ ସମସ୍ତେ ଠିକ୍ ଭାବରେ ବ୍ୟବହାର କରିବେ। ସେଥିପାଇଁ ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେଇଛି ଆଉ ନଜର ରଖିକି ଆମେ କାମ ଯେମିତି ଠିକ୍ରେ ସୁରୁଖୁରୁରେ ହେବ, ସେଥିପାଇଁ ମଧ୍ୟ ତତ୍ପର ଚେଷ୍ଟା କରିବୁ। ଆୱାରନେସ୍ ପାଇଁ ଆଜି ଆମର ନିଧି ରଥ ଗାଡ଼ି ଆଜି ଶୁଭାରମ୍ଭ କରାଗଲା। ସେ 3 ଦିନ ଯାଏଁ ପ୍ରଚାର କରିବ, ଲୋକଙ୍କୁ ମଧ୍ୟ ସଚେତନ କରାଇବ। ଏ ନିଧି ରଥ ହେଉଛି ଯେହେତୁ ପୁରୁଣା ସଂସ୍ଥା, ସେଥିପାଇଁ ସବୁ ଲୋକ ଏହାକୁ ଗ୍ରହଣ କରିବେ ବୋଲିକି ମୁଁ ମୋର ହୃଦୟଙ୍ଗମ କରୁଛି।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।